ନୂଆ କରି ତିଆରି ହେବ ଶ୍ରେଣୀଗୃହ। ତେବେ କାହିଁକି? ଏହାର ଉତ୍ତର ବଡ଼ ସମ୍ବେଦନଶୀଳ। ଅଭିଭାବକମାନେ କହୁଛନ୍ତି, ରେଳ ଦୁର୍ଘଟଣା ପରେ ସ୍କୁଲକୁ ଅସ୍ଥାୟୀ ଶବାଗାର କରାଯାଇ ଶତାଧିକ ଶବ ରଖାଯାଇଥିଲା। ତେଣୁ ପିଲାଙ୍କୁ ସେହି ଶ୍ରେଣୀଗୃହକୁ ଯାଇ ପାଠ ପଢ଼ିବା ପାଇଁ ଡର ଲାଗୁଛି। ତେଣୁ ସ୍କୁଲ ଘର ଭାଙ୍ଗିବା ପାଇଁ ଜିଲ୍ଲା ପ୍ରଶାସନ ପାଖରେ ଦାବି କରିଛି ସ୍କୁଲ ମ୍ୟାନେଜିଂ କମିଟି। ଜିଲ୍ଲାପାଳ ସ୍କୁଲ ଆସି ସ୍ଥିତି ପରଖିବା ସହିତ ଅଭିଭାବକ ଏବଂ ଶିକ୍ଷକଙ୍କ ସହିତ ଆଲୋଚନା କରିଛନ୍ତି। ସ୍କୁଲ ଗୃହ ବହୁ ପୁରୁଣା ହୋଇଯାଇଥିବାରୁ ତାକୁ ଭାଙ୍ଗି ନୂଆ ତିଆରି କରିବାରେ ସମସ୍ୟା ନାହିଁ ବୋଲି କହିଛନ୍ତି ଜିଲ୍ଲାପାଳ।
ବାହାନଗା ଟ୍ରେନ୍ ଦୁର୍ଘଟଣାର ମୂକସାକ୍ଷୀ ବାହାନଗା ଉଚ୍ଚ ବିଦ୍ୟାଳୟ। ରେଳ ଦୁର୍ଘଟଣା ପରେ ଏହି ସ୍କୁଲରେ ରଖାଯାଇଥିଲା ଶହ ଶହ ମୃତଦେହ। ଆଉ ଏବେ ସ୍କୁଲର କିଛି କୋଠରୀକୁ ଭାଙ୍ଗିବାକୁ ଜିଲ୍ଲାପାଳଙ୍କ ପାଖରେ ଦାବି କରିଛି ସ୍କୁଲ ମ୍ୟାନେଜିଂ କମିଟି। ଅଭିଭାବକ ଅଭିଯୋଗ କରୁଛନ୍ତି ଯେ ଶବ ରଖାଯାଇଥିବାରୁ ଶ୍ରେଣୀଗୃହରେ ପାଠ ପଢ଼ିବାକୁ ଅମଙ୍ଗ ହେଉଛନ୍ତି ପିଲାଏ। ସେମାନଙ୍କର ମନ ଭିତରେ ମାଡ଼ି ବସିଛି ଭୂତ ଭୟ।
ସ୍କୁଲ ଗୃହର ଯେଉଁ ଆମର ଡେସ୍କ ବେଞ୍ଚ ଥିଲା, ସେଗୁଡ଼ାକୁ ସବୁ ନୂଆ ନବୀକରଣ କରିବା ପାଇଁ ଆମର କଲେକ୍ଟରଙ୍କ ପାଖରେ ଦାବି ଥିଲା। କଲେକ୍ଟର ମହୋଦୟ ଆମର କଥାକୁ ଗ୍ରହଣ କରିଛନ୍ତି। ସେ ମଧ୍ୟ ଆମକୁ କହିছে, ଆମ ରେଜୁଲେସନ ଦେଲା ପରେ କଲେକ୍ଟର ମହାଶୟ ତାକୁ ଗ୍ରହଣ କରିବେ, ଗ୍ରହଣ କରି ରାଜ୍ୟ ସରକାରଙ୍କୁ ପଠାଇବେ। ସେଠୁ ଆପ୍ରୁଭାଲ ହେଇକି ଆସିଲା ପରେ ଯଥାଶୀଘ୍ର କାର୍ଯ୍ୟକାରୀ ହେବ।
ଭୟ ତ କିଛି ଦିନ ପାଇଁ ରହିବ। ଯେତେବେଳେ ପିଲା ସମସ୍ତେ ମିଶିଯିବେ, ଆମେ ପୂର୍ବାବସ୍ଥାକୁ ଫେରି ଆସିବା, ତ ମାନସିକରେ ନିହାତି ପରିବର୍ତ୍ତନ ହେଇଯିବ।
ଅସ୍ଥାୟୀ ଶବ ସଂରକ୍ଷଣ କେନ୍ଦ୍ର ହୋଇଥିଲା ବାହାନଗା ହାଇସ୍କୁଲ। ଦୁର୍ଘଟଣାସ୍ଥଳରୁ ମୃତଦେହଗୁଡ଼ିକୁ ଆଣି ଯୁଦ୍ଧକାଳୀନ ଭିତରେ ଏହି ସ୍କୁଲରେ 7ଟି କୋଠରୀରେ ରଖାଯାଇଥିଲା। ଯେଉଁଠି ପିଲାମାନେ ପାଠ ପଢ଼ନ୍ତି, ପ୍ରାର୍ଥନା କରନ୍ତି, ସେଠାରେ ଗଦା କରାଯାଇଥିଲା ମୃତଦେହ। ତେଣୁ ସେସବୁ ଶ୍ରେଣୀଗୁଡ଼ିକୁ ଭାଙ୍ଗିବା ପାଇଁ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛି ସ୍କୁଲ ମ୍ୟାନେଜିଂ କମିଟି।
ଯୋଉଟା ଯେହେତୁ ଆମର ଏଇଟା ପ୍ରାଇମେରୀ ସେକ୍ସନ, କ୍ଲାସ୍ 1ରୁ କ୍ଲାସ୍ 7 ପର୍ଯ୍ୟନ୍ତ 7 ଗୋଟି ଶ୍ରେଣୀ ଗୃହ। ଏ 7 ଗୋଟି ଶ୍ରେଣୀ ଗୃହ ପ୍ଲସ୍ ରୋଷେଇ ଗୃହ ଆଉ ଡାଇନିଂ ଗୃହ ପ୍ଲସ୍ ଏତିକ ଆମେ ଭାଙ୍ଗି ନୂଆ ପୁରୁଣା ଭାଙ୍ଗିଦେଲେ ନୂଆ ତିଆରି ହେଲେ ଏ ପିଲାମାନଙ୍କର ବାତାବରଣ ହେଉଛି, ନୂଆ ବାତାବରଣରେ ପିଲାମାନେ ପାଠ ପଢ଼ିବେ।
ସ୍କୁଲ ପରିଚାଳନା କମିଟିର ଅଭିଯୋଗ ପରେ ସ୍କୁଲକୁ ଆସିଥିଲେ ବାଲେଶ୍ୱର ଜିଲ୍ଲାପାଳ। କମିଟି ସଦସ୍ୟ, ଅଭିଭାବକ ଓ ଶିକ୍ଷକମାନଙ୍କ ସହିତ ଆଲୋଚନା କରିଥିଲେ। ସମୀକ୍ଷା ପରେ ଜିଲ୍ଲାପାଳ କହିଛନ୍ତି, ଯେଉଁସବୁ କୋଠରୀଗୁଡ଼ିକରେ ମୃତଦେହ ରଖାଯାଇଥିଲା ସେସବୁ ଘରଗୁଡ଼ିକ ପୁରୁଣା ହୋଇଗଲାଣି। ତେଣୁ ଘରଗୁଡ଼ିକ ଭାଙ୍ଗି ନୂଆ ତିଆରି କଲେ କିଛି ଅସୁବିଧା ହେବନି। ଏନେଇ ସେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବେ ବୋଲି କଥା ଦେଇଛନ୍ତି। ସେପଟେ ଗଣଶିକ୍ଷା ସଚିବ କହିଛନ୍ତି, ସ୍କୁଲ ଭଙ୍ଗାଯିବ କି ନାହିଁ ସେ ସମ୍ପର୍କରେ ନିଷ୍ପତ୍ତି ନିଆଯାଇନି। ଦୁଇଟି ଟିମ୍ ଅନୁଧ୍ୟାନ କରିଛନ୍ତି, ତାପରେ ଶିକ୍ଷକ, ଅଭିଭାବକ ଓ ପିଲାଙ୍କୁ କାଉନସେଲିଂ କରି ନିଷ୍ପତ୍ତି ନିଆଯିବ।
ବଟ୍ ଯେଉଁ ମୁଁ ଆଜି ଦେଖିଛି, ସେ କହୁଛନ୍ତି କି ସେଟା ଭାଙ୍ଗିଲେ ବେଟର। ତ ମୋତେ ଲାଗୁଛି ରାଜ୍ୟ ସରକାର ଡିସିଜନ୍ ହେବ ଯେଉଁ ବି ହେବ, ବଟ୍ ମୋତେ ଲାଗୁଛି ନିଶ୍ଚୟ ମୁଁ ଏବେ ଜଷ୍ଟ ସାର୍ଙ୍କ ସାଙ୍ଗରେ ବି, ସେକ୍ରେଟାରୀ ମ୍ୟାଡ଼ାମ୍ ଯେଉଁ ଅଛନ୍ତି SME, ତାଙ୍କ ସାଙ୍ଗରେ କଥା କରିଛି। ତ ସେ ବି ଇନ୍ ପ୍ରିନ୍ସିପାଲ୍ ମାନି ଯାଇଛନ୍ତି କି ଆପଣ ସେଟା ଭାଙ୍ଗି ଦିଅନ୍ତୁ।
ରେଳ ଦୁର୍ଘଟଣାକୁ ବିତିଲାଣି 7 ଦିନ। ମୃତଦେହଗୁଡ଼ିକ ସ୍ଥାନାନ୍ତର ପରେ ସ୍କୁଲକୁ ସାନିଟାଇଜ କରାଯାଇଛି। ତଥାପି ସ୍କୁଲ ଗୃହରେ ପୂଜାପାଠ କରି ଶୁଦ୍ଧ ପବିତ୍ର କରିବାକୁ ବିଚାର କରୁଛନ୍ତି ଅଭିଭାବକମାନେ। ଭୁବନେଶ୍ୱରରୁ ନିରୁପମା ବେହେରା ଓ ବାଲେଶ୍ୱର ବାହାନଗାରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।